ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଏବେ ଗୋଟିଏ ବହୁତ ବଡ଼ ଶବ୍ଦ ଚାଲିଛି, ଗିଭ୍ ଅପ୍। ଛାଡ଼ି ଦିଅନ୍ତୁ, ଗିଭ୍ ଅପ୍ କରିଯାଆନ୍ତୁ ବା ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ସବୁକିଛି। ଯଦି ଆପଣଙ୍କ ସହିତ ଅନ୍ୟାୟ ହେଇଛି ତାକୁ ବି ଛାଡ଼ି ଦିଅନ୍ତୁ। ଆପଣଙ୍କୁ ଜଣେ ଛାଡ଼ି ଦେଇ ପଳେଇଛି ତାକୁ ବି ଛାଡ଼ି ଦିଅନ୍ତୁ। ଶତ୍ରୁ ଭାବ ରଖୁଛି ତାକୁ ଛାଡ଼ି ଦିଅନ୍ତୁ। କେବଳ ଜୀବନରେ ଯଦି ଖୁସି ରହିବାକୁ ଚାହୁଁଛନ୍ତି ନିଜକୁ ଭଲ ପାଆନ୍ତୁ। କ'ଣ ହେଇଯାଇଛି, କିଏ କ'ଣ କରିଛି, ମୋ ସହିତ କିଏ କ'ଣ କରିବାକୁ ପ୍ଲାନ୍ କରୁଛି, ସବୁ ଜାଣନ୍ତୁ, ସବୁ ବୁଝନ୍ତୁ, କିନ୍ତୁ ଛାଡ଼ି ଦିଅନ୍ତୁ। ଛାଡ଼ି ଦିଅନ୍ତୁ ଈଶ୍ୱରଙ୍କ ଉପରେ। ଯେତେବେଳେ ସିଏ ବୁଝିବା ଆରମ୍ଭ କରିବେ ସବୁ ଜିନିଷ ଧୀରେ ଧୀରେ ଠିକ୍ ହେଇଯିବ। ଆପଣ କେବଳ ଈଶ୍ୱରଙ୍କ ଉପରେ ଛାଡ଼ି ଦିଅନ୍ତୁ। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର 10 ନମ୍ବର ରାଶି, ଶନିଙ୍କର କାର୍ମିକ ରାଶି, କର୍ମର ରାଶି ହେଉଛି ମକର ରାଶି, କ୍ୟାପ୍ରିକର୍ନ ସାଇନ୍। ଏପ୍ରିଲ 2026ର ମାସିକ ରାଶିଫଳ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛି। ମାସଟି କେମିତି ଯିବ, କ'ଣ କ'ଣ ଆମ ସହିତ ଘଟିବାକୁ ଯାଉଛି, କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ, ଲକ୍ ଆମକୁ ସପୋର୍ଟ କରୁଛି ନା ନାହିଁ, ଏଥର ସକ୍ସେସ୍ ପାଇବ କି ନାହିଁ, ସବୁ ପ୍ରଶ୍ନର ମନ ଭିତରେ ନିଶ୍ଚିନ୍ତ ଅଛି। ଗୋଟିଏ ଗୋଟିଏ ଆନ୍ସର୍ ଦେବି। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ ହିଁ କହିଥାଏ। ଗୁରୁ ହିଁ ଶ୍ରେଷ୍ଠ, ମୁଁ ତ ନିମିତ୍ତ ମାତ୍ର, ମୁଁ ତ ଗୁରୁଙ୍କର ଚରଣାରବିନ୍ଦର ସେବକ ମାତ୍ର, ସେ ହିଁ ଶ୍ରେଷ୍ଠ। ତେଣୁ ବହୁତ ଭାଇ ଭଉଣୀମାନେ କହୁଛନ୍ତି ଗୁରୁଜୀ ଆପଣଙ୍କ ପ୍ରେଡ଼ିକ୍ସନ୍ ଆକୁରେଟ୍ 100% ଠିକ୍ ଲାଗୁଛି। ଯେଉଁ ନେଗେଟିଭ୍ ନେଉଛନ୍ତି ଅଲଗା କଥା, ବଟ୍ ପଜିଟିଭଲି ବହୁତ ଲୋକ କହୁଛନ୍ତି। ଦେଖନ୍ତୁ, ସବୁର ଯଦି ଶ୍ରେୟ କହିବି ଗୁରୁଙ୍କ ପାଇଁ କହିବି। ତେଣୁ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ହୃଦୟର ସହିତ ଆପଣ ଯେଉଁ ଗୁରୁଙ୍କୁ ଭଲ ପାଆନ୍ତି, ଦୀକ୍ଷା ଗୁରୁ ହୁଅନ୍ତୁ, ଶିକ୍ଷା ଗୁରୁ ହୁଅନ୍ତୁ, ଲେଖିଦିଅନ୍ତୁ ଜୟ ଗୁରୁଦେବ। ଜୀବନରେ ସରସ ସୁନ୍ଦର ଆସିବ, ଜୀବନରେ ଶାନ୍ତି ନିଶ୍ଚିତ ଆସିବ। ବହୁତ ଭାଇ ଭଉଣୀ କମ୍ପ୍ଲେନ୍ କରୁଛି, ଆଗରୁ ସମସ୍ତେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣ କାହିଁ ଲେଟ୍ରେ ଅପଲୋଡ଼ କରୁଛନ୍ତି। ଛୋଟିଆ କଥାଟେ କହୁଛି, ମୁଁ ନିଶ୍ଚିତ ଭିଡ଼ିଓ ଆପଣଙ୍କ ପାଇଁ ଆଣି ଅପଲୋଡ଼ କରେ, ଟିକେ ଲେଟ୍ ହେଉଛି ଏଥିପାଇଁ କି ମୁଁ ରିସର୍ଚ୍ଚ କରିକି ଆଣେ, ପ୍ରତ୍ୟେକ ଜିନିଷକୁ ଫୁଲି ରିସର୍ଚ୍ଚ କରେ, ତାପରେ ମୁଁ ଭିଡ଼ିଓ ଆଣିଥାଏ। ତେଣୁ ମୁଁ ବହୁତ ସାରା କମ୍ ଭିଡ଼ିଓ ଅପଲୋଡ଼ କରିପାରେ ଆଉ ଟାଇମ୍ ଟୁ ଟାଇମ୍ ଅପଲୋଡ଼ କରିପାରେନି, ଯେଉଁ ଶୀଘ୍ର ଅପଲୋଡ଼ କରିପାରେନି। ଆଉ ଦ୍ୱିତୀୟ କଥା, ଆଉ ଗୋଟେ କଥା ହେଉଛି ଆପଣମାନଙ୍କର ବହୁତ ସାରା ଜାତକ ମଧ୍ୟ ମୋ ପାଖକୁ ଆସୁଛି, ଯାହାକୁ ମୁଁ ନିଜେ ଦେଖେ, ନିଜେ ଆପଣଙ୍କ ସହିତ ଡିସ୍କସନ୍ କରିଥାଏ, ଫୁଲି ଆପଣଙ୍କ ସହିତ ଡିସ୍କସନ୍ କରିଥାଏ, ଫୋନ୍ କଲ୍ସରେ ହେଉ, ଭିଡ଼ିଓ କଲ୍ରେ ହେଉ କିମ୍ବା ପର୍ସନାଲ୍ ମିଟ୍ କରି ଲୋକମାନେ ମଧ୍ୟ ଏବେ ଭୁବନେଶ୍ୱର ମୋ ସହିତ କଥା ହେଉଛନ୍ତି। ସେଥିପାଇଁ ମଧ୍ୟ ଟିକେ ମୋ ସବୁ ଜାତକ ପରଫେକ୍ଟ ଦେଖିବାକୁ ଟାଇମ୍ ନିଏ, ତେଣୁକରି ଲେଟ୍ ହେଇଯାଏ ଟିକେ ଭିଡ଼ିଓ ଦେଖିବା ପାଇଁ। ଏବେ ଆପଣ ସମସ୍ତଙ୍କ ପାଇଁ ମୁଁ ଭୁବନେଶ୍ୱର ମଧ୍ୟ ଅଫଲାଇନ୍ ଦେଖୁଛି, ଅନଲାଇନ୍ ତ ଆଭେଲେବୁଲ୍ ଅଛି, ଆପଣ ଜାଣିଛନ୍ତି, ଦେଖୁଛି, ଆପଣ ମୋତେ ମିଟ୍ କରିପାରିବେ, ବୁକିଂ କରିନିଅନ୍ତୁ ଆପଏଣ୍ଟମେଣ୍ଟ। ଆସନ୍ତୁ ଜାଣିବା ଆପଣ ସମସ୍ତଙ୍କ ପାଇଁ। ପ୍ରଥମ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପଦ। ରାଶିର ସ୍ୱାମୀ ଆପଣଙ୍କର ଥାର୍ଡ଼ ହାଉସ୍ରେ ଗୋଚର କରୁଛନ୍ତି, ରବିଙ୍କ ସହିତ ଗୋଚର କରୁଛନ୍ତି ଶନି। ଓକେ, ଆଣ୍ଡ ମୀନ ରାଶିରେ ଗୋଚର, ଆପଣଙ୍କ ଥାର୍ଡ଼ ହାଉସ୍ରେ ଗୋଚର କରୁଛନ୍ତି। ତେବେ ତ ମୁଁ ଯଦି କହିବି କି ବୁଧ ମଧ୍ୟ ରାହୁ ସହିତ ଗୋଚର କରୁଛନ୍ତି। ହେଲ୍ଥ ୱାଇଜ୍ ଯଦି କହିବି ଆପଣଙ୍କୁ ସେମିତି କିଛି ପରିଶାନ ନାହିଁ, କିନ୍ତୁ ଦାନ୍ତଜନିତ, ଗଳାଜନିତ ଟିକେ ପ୍ରୋବ୍ଲେମ୍ ହେଇଯାଇପାରେ, ଆଖିଜନିତ ସାମାନ୍ୟ କିଛି ପ୍ରୋବ୍ଲେମ୍ ହେଇଯାଇପାରେ, ତା ସହିତ ଆଲର୍ଜିକ୍ ଇନଫେକ୍ସନ୍ ଟିକେ ବଡି ୱିକ୍ ଲାଗିପାରେ। ଥାର୍ଡ଼ ହାଉସ୍ରେ ଶନି ଭଲ ରେଜଲ୍ଟ ଦିଅନ୍ତି, କିନ୍ତୁ ରବି ସହିତ ଅଛନ୍ତି, ଶତ୍ରୁଙ୍କ ସହିତ ଅଛନ୍ତି, ତ ଟିକେ ଅସ୍ତ ହେଇଛନ୍ତି ଶନି, ତେଣୁକରି ଏତେ କିଛି ଭଲ ରହିବ ନାହିଁ। ଏ ସମୟରେ ଯେତେ ମେଣ୍ଟାଲି ଫ୍ରି ଆପଣ ରହିବେ, ଯେତେ ଆପଣ ନିଜକୁ ପଜିଟିଭ୍ ଭାବିବେ, ନିଜ କାମକୁ ପରଫେକ୍ଟ ଟାଇମ୍ରେ କରିବେ ଏବଂ ସକାଳୁ ଠିକ୍ସେ ଉଠିବେ ଏବଂ ରାତିରେ ଠିକ୍ସେ ନିଦରେ ଶୋଇବେ ମୋବାଇଲ ବନ୍ଦ କରିକି, ତାହେଲେ ହେଲ୍ଥ ୱାଇଜ୍ ଭଲ ରହିବ। ନହେଲେ ଅଦରୱାଇଜ୍ ଆପଣଙ୍କର ହେଲ୍ଥ ୱାଇଜ୍ ଭଲ ରହିବ ନାହିଁ, ଯେଉଁଥିପାଇଁ ଆପଣମାନେ ବହୁତ ସାରା ଟେନସନ୍ ନେବେ ଆଉ ଦେହ ଖରାପ ହେଇଯାଇପାରେ। ପ୍ରିକସନ୍ ଲାଷ୍ଟକୁ କହିଦେବି, ତାର କ'ଣ ପାଇଁ ପ୍ରତିକାର ଲାଷ୍ଟକୁ କହିଦେବି। କଥା ହେବା ଆପଣ ସମସ୍ତଙ୍କର ପଞ୍ଚମ ଘର ହେଉଛି ବିଦ୍ୟାର୍ଥୀମାନଙ୍କର ପାଠପଢ଼ା। ବିଦ୍ୟାର୍ଥୀମାନେ, ଯଦି ଆପଣମାନଙ୍କୁ କହିବାକୁ ଚାହିଁବି କି ଆପଣଙ୍କର ପଞ୍ଚମେ ଶୁକ୍ର ଏବେ ଆପଣଙ୍କୁ କିଛି ଭଲ ରେଜଲ୍ଟ ଦେବାକୁ ଯାଉଛନ୍ତି। 19 ପରେ ତ ବହୁତ ବଢ଼ିଆ ରେଜଲ୍ଟ ଆସିବ ଆପଣ ସମସ୍ତଙ୍କ ପାଇଁ। 14 ଏପ୍ରିଲ ପରେ ତ ବହୁତ ଭଲ ଅଛି, 19 ପରେ ବେଟର୍ ଅଛି। ତେଣୁ ବିଦ୍ୟା କ୍ଷେତ୍ରରେ ଯେଉଁମାନେ ପାଠ ପଢ଼ୁଛନ୍ତି ବିଦ୍ୟାର୍ଥୀମାନେ, ଭାଇ ଭଉଣୀମାନେ, ଆପଣମାନଙ୍କ ପାଇଁ ବହୁତ ଭଲ ସମୟ ଅଛି। ଜ୍ଞାନର ଭଣ୍ଡାର ଯିଏକି ଶୁକ୍ର ପଞ୍ଚମେଶ ପଞ୍ଚମକୁ ଦେଖିବେ ଆସିବେ, ତ ପଞ୍ଚମକୁ ଆସିଲା ପରେ ସେ ଆପଣଙ୍କୁ ବହୁତ ସାରା ନଲେଜ ମଧ୍ୟ ଦେବେ। ତା ସହିତ ଏକ୍ଜାମ୍ ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ଅଛି। ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର ହେଉଛନ୍ତି, ରବି ତାଙ୍କୁ ଭଲ ଫଳ ଦେଉଛନ୍ତି। ଶନି ସାଢ଼େ ସାତ ଆପଣ ନାହିଁ। ତ ବିଦ୍ୟାର୍ଥୀମାନେ କିଛି ନିଜ ତରଫରୁ ଏଫର୍ଟସ୍ ଲଗାନ୍ତୁ, ବହୁତ ସାରା ଟିକେ ଟାଇମ୍ ବେଶୀ ସ୍ପେଣ୍ଡ କରନ୍ତୁ। 14 ପୂର୍ବରୁ ଟିକେ ମାଇଣ୍ଡ ଭଲ ତ ଅଛି, ବଟ୍ ଟିକେ ଶୁକ୍ର କେନ୍ଦ୍ରରେ ଅଛନ୍ତି, କିନ୍ତୁ ଟିକେ ମାଇଣ୍ଡ ଏପଟ ସେପଟ ହେଇପାରେ, ତାକୁ କଣ୍ଟ୍ରୋଲ କରନ୍ତୁ। ଆଉ 14 ପରେ ଆଉ 19 ପରେ ବେଟର୍ ରେଜଲ୍ଟ ଆପଣ ପାଇବେ। ଜାତକରେ ବହୁତ ଖରାପ ଅଛି ଅଲଗା କଥା, ବଟ୍ ଆପଣ ପରିଶ୍ରମ କରୁଛନ୍ତି, ରେଜଲ୍ଟ ନଥିଲେ ଆଶା ଦେଖାଯାଉଛି ଆପଣଙ୍କୁ ରେଜଲ୍ଟ ମିଳିଲା ଭଳିଆ। କଥା ହେବା ଆପଣଙ୍କର ସେଇ ପଞ୍ଚମଙ୍କର love life. Yes, there is the no love, there is the no life. Love ବିଷୟରେ ଯଦି କହିବାକୁ ଚାହିଁବି କି ଲଭର୍ସମାନଙ୍କ ପାଇଁ ଏ ସମୟ ଭଲ ଅଛି। ଆଗରୁ କୌଣସି କଥାକୁ ନେଇକି ତୁ ତ ମେମା ଚାଲିଥିଲା, ୟା ତ ଗୋଟେ ଡିଷ୍ଟର୍ବାନ୍ସ କି ଅନବନ୍ଦ ଚାଲିଥିଲା। ଯଦି ଆପଣଙ୍କ ଲଭ୍ ଟ୍ରୁ ଅଛି, ଆଜିକାଲି ଫେକ୍ ଲଭ୍ ବହୁତ ଅଛି, ଟାଇମ୍ ପାସ୍ ଲଭ୍, ତାକୁ ଆମେ ଲଭ୍ ଭାବି ଦେଉଛୁ, କିଛି ଲୋକ ସ୍ୱାର୍ଥରେ ଭଲ ପାଉଛନ୍ତି। ଯଦି ଟ୍ରୁ ଅଛି ଆଉ ତା ସହିତ ଯଦି ଆପଣଙ୍କର କିଛି ମନମୁଟାବ ହେଇଥିଲା, କିଛି ଟେନସନ୍ ଥିଲା, କିଛି ପ୍ରୋବ୍ଲେମ୍ ଘଟିଥିଲା, ତାହେଲେ ଆପଣଙ୍କୁ 14 ପରେ ହେଉ 19 ପରେ ହେଉ ପୁଣି ପ୍ୟାଚଅପ୍ ହେବାର ଚାନ୍ସ ଅଛି, ବ୍ରେକଅପ୍ରୁ ପ୍ୟାଚଅପ୍ ହେବାର ଚାନ୍ସ ଅଛି। କମେଣ୍ଟ ବକ୍ସରେ ନେକ୍ସଟ ମନ୍ଥ ଲେଖିବେ କି ଆପଣଙ୍କ ଲଭ୍ ଫେରିଲା କି ନାହିଁ, ନିଶ୍ଚିତ ନେକ୍ସଟ ମନ୍ଥରେ ଲେଖିବେ। ଯେବେ ଫେରିବ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କମେଣ୍ଟ ଦେଇଦେବେ, ମୋ ରିସର୍ଚ୍ଚ କେତେ କାମ କରୁଛି ନିଶ୍ଚୟ ଜାଣିପାରିବା। ଲଭ୍ରେ ବହୁତ ଭଲ ଅଛି, ବାକି ଛୋଟ ମୋଟ ଘଟଣା ତ ଘଟିବ ଲଭ୍ରେ, ଟିକେ ମେମା ସନ୍ଦେହ ଏସବୁ ରହିବ ଅଟୋମେଟିକଲି, ସେଇଟା ହିଁ ଲଭ୍ର ଫଣ୍ଡା। ବଟ୍ ଲଭ୍ରେ ମଧ୍ୟ ବହୁତ ଭଲ ଅଛି। କଥା ହେବା ମ୍ୟାରେଡ଼ ଲାଇଫ୍। ମ୍ୟାରେଡ଼ ଲାଇଫ୍ରେ ମୁଁ କହିବି କି ଏତେ କିଛି ଖାସ୍ ନାହିଁ, ଟିକେ ଟ୍ୱିଷ୍ଟ ଆସୁଛି ମ୍ୟାରେଡ଼ ଲାଇଫ୍ରେ। ଆପଣଙ୍କର ପାର୍ଟନରଙ୍କର ସ୍ୱଭାବକୁ ଦେଖିଲେ ଆପଣମାନଙ୍କ ଚିନ୍ତାର କାରଣ ହେଇଯିବେ। ସେଭେନ୍ଥ ହାଉସ୍ର ଲର୍ଡ଼ ଚନ୍ଦ୍ର, ଚନ୍ଦ୍ରମା ପ୍ରତ୍ୟେକ 2.5 ଦିନରେ ରାଶି ପରିବର୍ତ୍ତନ କରିଥାନ୍ତି। ଆପଣ ଡିଜର୍ଭ ମାଇଣ୍ଡର ଆଣ୍ଡ ସେ ବହୁତ ହି ଫାଷ୍ଟ ଫରୱାର୍ଡ଼ ମାଇଣ୍ଡର, ମତଲବ ବହୁତ ହି କ୍ୱିକ୍ ମାଇଣ୍ଡର, ସେମାନେ ଟିକେ ଚଳଚଞ୍ଚଳ ସ୍ୱଭାବର ଆପଣଙ୍କ ପାର୍ଟନର ହୋଇଥାନ୍ତି, ସ୍ୱାମୀ ହୁଅନ୍ତୁ ସ୍ତ୍ରୀ ହୁଅନ୍ତୁ, ଆପଣ ଟିକେ ଡିଜର୍ଭ ମାଇଣ୍ଡ ରହିଥାନ୍ତି। ତେଣୁକରି ମ୍ୟାରେଡ଼ ଲାଇଫ୍ରେ ତାଙ୍କର ମୁଡ଼୍ ଉପରେ ଡିପେଣ୍ଡ କରେ, କେତେବେଳେ ଆପଣ ବହୁତ ସାରା ରୋମାଣ୍ଟିକ୍ ହେଇଯିବେ, କେତେବେଳେ ବହୁତ ସାରା ଚିଡ଼ଚିଡ଼ା ସ୍ୱଭାବ ଷ୍ଟାର୍ଟ ହେଇଯିବ, କେତେବେଳେ ସେ କ'ଣ କହିବେ ଆପଣ ବୁଝିପାରିବେ ନାହିଁ। ମ୍ୟାରେଡ଼ ଲାଇଫ୍ ଚାଲିବ, କିନ୍ତୁ ଟିକେ ଅପ୍ ଡାଉନ୍ ଚାଲିବ, ପୁରା ରାସ୍ତା କ୍ଲିଅର୍ ନାହିଁ, ଟ୍ରାଫିକ୍ ବହୁତ ସାରା ରହୁଛି। ଆପଣମାନେ ସମସ୍ତେ ରିକ୍ୱେଷ୍ଟ କରିବି କି ଆପଣମାନେ ଯେଉଁମାନଙ୍କର କଥା ହେଉଛି ତାକୁ ଦୁଇ ଜଣ ମିଶିକି ଡିସ୍କସନ୍ କରନ୍ତୁ। ମନରେ କୌଣସି କଥା ରଖିକି ନାହିଁ ମୁଁ ତାଙ୍କୁ କହିବିନି, ସେ ମୋତେ ବୁଝିପାରୁନାହାନ୍ତି, ଏସବୁ ଅଭିମାନ ମାନ ଛାଡ଼ନ୍ତୁ, ତାହେଲେ ମ୍ୟାରେଡ଼ ଲାଇଫ୍ ଭଲ ଚାଲିବ, ସ୍ୱର୍ଗୀୟ ହେଇଯିବ, ନହେଲେ ନର୍କ ଯନ୍ତ୍ରଣା ଆପଣ ଭୋଗ କରିବେ। ପରିବାର କଥା କହିବି ତ ଆପଣଙ୍କର କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତାର କାରଣ ସେମିତି କିଛି ନାହିଁ ଦେଖାଯାଉନି। ପିତାମାତାଙ୍କର ସ୍ୱାସ୍ଥ୍ୟକୁ ନେଇକି ଆପଣ ଟିକେ ଯତ୍ନବାନ ରହିବା ଉଚିତ ଏ ସମୟରେ। Diabetes, blood pressure, sugar checkup regular କରିନିଅନ୍ତୁ। ଭଲ ମେଡ଼ିସିନ ଯଦି ମିଳୁଛି କିମ୍ବା ଆଗରୁ ମେଡ଼ିସିନ ମଗାଇ ଦିଅନ୍ତୁ। ଅଚାନକ କିଛି ଘଟଣା ଘଟିଯାଇପାରେ ଯେଉଁଠି ଆପଣ ଟେନସନ୍ ଦେଇଦେଇପାରନ୍ତି ଆପଣଙ୍କର ପିତାଙ୍କର ସ୍ୱାସ୍ଥ୍ୟ ଉପରେ। ମାଆଙ୍କର ଆଣ୍ଠୁଗଣ୍ଠି ଯନ୍ତ୍ରଣା ଅଛି, ବାତ ରୋଗ ଅଛି, ପିତ୍ତ ରୋଗ ଅଛି, କଫ ରୋଗ ଅଛି, ଏସବୁକୁ ଆପଣମାନଙ୍କୁ ଜଗିବାକୁ ପଡ଼ିବ। 19 ପରେ ଆପଣ କିଛି ରିକଭରି ମଧ୍ୟ ହେବାକୁ ଯାଉଛି। ପାରିବାରିକ ସ୍ଥିତି ଆଗ ଅପେକ୍ଷା ଟିକେ ଭଲ ରହିବ ଏବଂ ତା ସହିତ ଆପଣ ଡେଡିକେସନ୍ର ମୂଲ୍ୟ କିଛି ପ୍ରଶଂସା ଆପଣ ପାଇଯାଇପାରନ୍ତି। ପରିବାରରେ କୁନି କୁନି ପିଲା କିଛି ଆୱାର୍ଡ଼ ପାଇପାରନ୍ତି, କିଛି ଭଲ ସ୍କୁଲ ପାଇଯାଇପାରନ୍ତି, ଖୁସ ଖୁସିର ମାହୋଲ ଆସିବ। କଥା ହେବା ମେନ୍ ପଏଣ୍ଟ ଯେଉଁଥିପାଇଁ ଆପଣ ଆମେ ସମସ୍ତେ କଷ୍ଟ କରୁଛେ, ସବୁ ତ ଜୀବନରେ ଠିକ୍ ଅଛି କରୁଛି କି ଶନି ସାଢ଼େ ସାତି ଆମକୁ ବହୁତ କିଛି ଯନ୍ତ୍ରଣା ଦେଇକି ଯାଇଛି, ଯେଉଁଟା ଆମେ କେବେ ଭୁଲି ପାରିବୁନି। ଏବେ ଆମ ଲାଇଫ୍ରେ କ'ଣ ଆସୁଛି? ସମସ୍ତଙ୍କ ଲାଇଫ୍ରେ ଦେଖନ୍ତୁ ଗୋଟେ କଥା ଯେ ଡିଫରେଣ୍ଟ ଡିଫରେଣ୍ଟ ଜାତକ ଥାଏ, this is true fact. ଆପଣଙ୍କର ପୂର୍ବଜନ୍ମର କର୍ମକୁ ନେଇକି ଜାତକ ତିଆରି ହେଇଛି। ଯଦି ପୂର୍ବଜନ୍ମରେ ବହୁତ ସାରା କିଛି ଖରାପ ଅଛି, ତାର ମଧ୍ୟ ପ୍ରତିକାର ଦ୍ୱାରା ଜାତକ ଦ୍ୱାରା ଆପଣଙ୍କର ଭାଗ୍ୟ ପରିବର୍ତ୍ତନ କିଛି ମାତ୍ରାରେ କରିହେବ। 100% ଆପଣ କେହି କରିପାରିବେ ନାହିଁ। ବହୁତ ଲୋକଙ୍କର ଚେଞ୍ଜ ହେଇଛି, ମାନଙ୍କର ହଁ ଜଷ୍ଟ ଗୋଟେ ତାଲାଟେ ଜଗ୍ ଲାଗିଯାଇଛି, ଚାବିଟା ଖୋଲି ହେବ, ତାଲା ହିଁ ନାହିଁ, ତାଲା ହିଁ ଭାଙ୍ଗି ଖୋଲିବ ନାହିଁ, ଚାବି ନାହିଁ ତ ଖୋଲିବ। ସେଇଟା ପୁରୁଣା ପୂର୍ବଜନ୍ମର କର୍ମ ନେଇକି ଆପଣଙ୍କ ଫଳ ଭୋଗିବାକୁ ପଡ଼ିଥାଏ। ଯଦି ଲକ୍ ୱାଇଜ୍ କହିବା ସମସ୍ତଙ୍କ ପାଇଁ, ମୁଁ ଗୋଚର ଫଳ କଥା କହୁଛି ଆପଣ ସମସ୍ତଙ୍କ ପାଇଁ, ଲକ୍ ଆପଣଙ୍କୁ ସପୋର୍ଟ କରୁଛି, କୌଣସି କାମ ଅଟକିବ ନାହିଁ। ପ୍ରୋସେସିଂ ସ୍ଲୋ ହେବ କିନ୍ତୁ ହେବ। 14 ଏପ୍ରିଲ ପରେ ରବି ଉଚ୍ଚସ୍ଥ ହେଇଯିବେ, ଆପଣଙ୍କ ପାଇଁ ବହୁତ ଭଲ ରେଜଲ୍ଟ ଆସିବ। ତା ସହିତ ଆପଣଙ୍କର 19 ଏପ୍ରିଲ ପରେ ଭାଗ୍ୟ ଆପଣଙ୍କୁ ଫୁଲି ସପୋର୍ଟ କରୁଛି। କୌଣସି ବିଜନେସ୍ ପାଇଁ ହେଉ, ଆପଣଙ୍କର ଟ୍ରେଡ଼ିଂ ପାଇଁ ମୁଁ କହିବି କି ମୋତେ ଖାସ୍ ନୁହେଁ, କିନ୍ତୁ ଇନଭେଷ୍ଟମେଣ୍ଟ ପାଇଁ ହେଉ, କୌଣସି ପ୍ରପର୍ ପ୍ଲାନିଂ କରିବା ହେଉ, ଦୋକାନ ନୂଆ ଓପନିଂ ପାଇଁ ହେଉ, ୟା ତ କିଛି ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ହେଉ, କିଛି ପୁଣି ଡେକୋରେସନ୍ ବଢ଼ିବାକୁ ହେଉ, କିଛି ମାଲ ଏଣ୍ଟ୍ରି କରିବାକୁ ହେଉ, କିଛି ପଇସା ଲେନଦେନ କାର୍ଯ୍ୟ ହେଉ, ଲୋନ୍ ସୁଝିବାକୁ ଟାଇମ୍ ବହୁତ ଭଲ ଅଛି। ଆପଣ କେତେ ମାତ୍ରା ନିଜ କର୍ମକୁ ଠିକ୍ କରୁଛନ୍ତି। ମକର ରାଶି କାର୍ମିକ ରାଶି, କର୍ମ ଠିକ୍ କରନ୍ତି ମାନେ ବହୁତ ମଧ୍ୟ ସପୋର୍ଟେବଲ୍। ମୁଁ ଭଲ କହିବି କି ଆପଣଙ୍କୁ 90% ଲକ୍ ସପୋର୍ଟ କରୁଛି ଏ ମାସରେ, ବହୁତ ଭଲ ଅଛି। କଥା ହେବା 10th ହାଉସ୍କୁ ଯଦି ଯିବା ଆମେ, କର୍ମ ବିନା ତ ଜୀବନ ଅଧୁରା, କର୍ମ କେମିତି ରହିବ? ଆପଣ ବହୁତ କାର୍ମିକ ହେବେ। କାର୍ମିକ ମତଲବ ଆପଣଙ୍କ ଭିତରେ ଗୋଟେ ପଜିଟିଭ୍ ଉର୍ଜା, ପଜିଟିଭ୍ ଏନର୍ଜି, ପଜିଟିଭ୍ ଭାଇବ୍ସ ଆପଣଙ୍କୁ ଆସିବ, because ରବିଙ୍କର ଦୃଷ୍ଟି ମଧ୍ୟ କର୍ମ କରିବାକୁ ପଡ଼ିବ। ଆପଣଙ୍କ ଭିତରେ ଗୋଟେ ନୂଆ ଉର୍ଜାବାନ ଆପଣ ହେବେ। କୌଣସି କାମକୁ ନା ଆପଣ କରିବେ ନାହିଁ, ପ୍ରତ୍ୟେକ କାମକୁ ଡରିବେ ନାହିଁ, କରିବେ। ଟାଇମ୍ ଟୁ ଟାଇମ୍ କାମକୁ ପୁରା କରିବାକୁ ଚେଷ୍ଟା ମଧ୍ୟ କରିବେ। ଇଏ ଆପଣଙ୍କର ଗୋଟେ ପଜିଟିଭ୍ ସାଇନ୍ ଦେଖାଉଛି ଆପଣଙ୍କ ଲାଇଫ୍ରେ ଚେଞ୍ଜିଂ ପାଇଁ। ଜବ୍ ଲେସ୍ମାନଙ୍କ ପାଇଁ ମଧ୍ୟ ଜବ୍ର ଚାନ୍ସେସ୍ ଅଛି। ଖାସ୍ କରି ଯେଉଁମାନେ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର ହେଉଛନ୍ତି ବହୁତ ଦିନ ହେଲାଣି, ଚାନ୍ସ ଅଛି ଆପଣଙ୍କର ଗୋଚର ଅନୁସାରେ କି ଆପଣଙ୍କର ବଢ଼ିଆ ଜବ୍ ଲାଗିଯାଇପାରେ, ପରମାନେଣ୍ଟ ହେଇଯାଇପାରେ, ଜବ୍ରେ କିଛି ପରିବର୍ତ୍ତନ ହେଇଯାଇପାରେ, ୟା ତ ଗୋଟେ ଭଲ ସେକ୍ଟର ଆପଣ କରିଦେଇପାରନ୍ତି। ଆପଣ ପଲିଟିକାଲ ସେକ୍ଟର ଭଲ କରିଦେବେ, ଲିଡରସିପ୍ କ୍ୱାଲିଟି ଆପଣଙ୍କର ବହୁତ ବଢ଼ିଆ ଆସିବ। ପାଞ୍ଚ ଜଣଙ୍କୁ ନେଇକି କାମ କରୁଛନ୍ତି, ଟିମ୍ ସ୍ପିରିଟ୍ ଆପଣ ଭଲ, ଟିମ୍ ଲିଡରସିପ୍ ଆପଣ ବହୁତ ଭଲ କରିପାରିବେ। ବାସ୍ ଆପଣଙ୍କୁ ଅନେଷ୍ଟ ରହିବାକୁ ପଡ଼ିବ, ପ୍ରତି କାମକୁ ନିଜେ ହିଁ କରିବାକୁ ପଡ଼ିବ। ବିନା କର୍ମରେ କେବେ କାହାକୁ ରେଜଲ୍ଟ ମିଳୁନି, ଏ କଥା ଆପଣ ଭଲସେ ମକର ରାଶି ବୁଝିଛନ୍ତି, ଆପଣଙ୍କୁ ବୁଝିବାର ଆବଶ୍ୟକ ନାହିଁ। କଥା ହେବା business, hotel, motel, restaurant, gym, salon, parlour ଚଲାଉଛନ୍ତି, ହଁ, ମିଡ୍ ଏପ୍ରିଲ ପରେ ଟିକେ ସ୍ପିଡ଼ ଚାଲିବ, ତାପରେ ଟିକେ ସ୍ଲୋ ଚାଲିବ। ବାକି ଜମି ଜମାରେ ସେଲ୍ କରୁଛନ୍ତି, ଆପଣଙ୍କର ଜମି ପ୍ରପର୍ଟି ଦଲାଲି କାମ କରୁଛନ୍ତି, ଆପଣ କନଷ୍ଟ୍ରକ୍ସନ୍ କଣ୍ଟ୍ରାକ୍ଟରି କରୁଛନ୍ତି, ଓକେ, ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ମେଡ଼ିକାଲ ଇନଷ୍ଟ୍ରୁମେଣ୍ଟ କିଛି ବିକୁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ଅଛି। ମେଡ଼ିସିନ ଷ୍ଟୋର୍ସ ଅଛି, ବହୁତ ଭଲ ଅଛି। କିଛି ଆପଣ କ୍ୟାଟରିଂ ବିଜନେସ୍ ଅଛି, ତା ମଧ୍ୟ ବହୁତ ଭଲ ଅଛି। ଓଭରଅଲ୍ ଯଦି କହିବି କି ଆପଣ ବହୁତ ସବୁ ଜିନିଷରେ ଭଲ ଅଛି। ବାକି ଯେଉଁମାନେ ସବୁ ନେଟ୍ ବ୍ୟାଙ୍କିଂ କରୁଛନ୍ତି, ଅନଲାଇନ୍ କାମ କରୁଛନ୍ତି, ସେମାନଙ୍କ ପାଇଁ ଏତେ ଖାସ୍ ରହୁନାହିଁ। ବାକି ଓଭରଅଲ୍ ବିଜନେସ୍ ମଧ୍ୟ ଧୀରେ ଧୀରେ ଗ୍ରୋ କରିବ, କିନ୍ତୁ ଗ୍ରୋ କରିବ। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ମାସିକ ରାଶିଫଳ। ପଏଣ୍ଟ ବାଇ ପଏଣ୍ଟ ଆପଣ ସମସ୍ତଙ୍କୁ ଇଜି ୱେରେ, ପ୍ରାକ୍ଟିକାଲ ୱେରେ ବୁଝିବାକୁ ଚାହିଁଲି। ମୁଁ ଯାହା ବି କହିଥାଏ ସବୁବେଳେ ପ୍ରାକ୍ଟିକାଲ ୱେରେ କହିଥାଏ, ଜୀବନର ବାସ୍ତବିକ ସତ୍ୟକୁ ଆପଣ ପାଇଁ ଆଣିଥାଏ। କୌଣସି ମିଛ ସ୍ୱପ୍ନ ଦେଖାଥାଏ କି ଆପଣ କୋଟିପତି ହେଇଯିବେ, ରାଜା ହେଇଯିବେ। ଏମିତି ଅନେକ ଲୋକ ଏମିତି ଥମ୍ବନେଲ୍ ଲେଖିଦେଉଛନ୍ତି, ଯେଉଁଥିପାଇଁ କି ଆପଣଙ୍କର ହାତୀ ଡଙ୍ଗା ସୁନା କଳସ ଢାଳିବ। କହିବା କଥା ନୁହେଁ, ଫିର୍ ବି ଆପଣଙ୍କୁ ପ୍ରାକ୍ଟିକାଲ we ବୁଝାଉଛି କି ଆପଣଙ୍କ ମାସରେ ଟଙ୍କା ଧନର ବର୍ଷା ହେବ, ଆପଣ କର୍ମ ନ କରି ବସିବେ, ଆକାଶ ଟଙ୍କା ଗଳିବ। ସେସବୁ ଭିଡ଼ିଓକୁ ବହୁତ ଲୋକ ପସନ୍ଦ କରିଥାନ୍ତି। ବଟ୍ ମୋର ଯେଉଁମାନେ ଭିଉଅର୍ସ ଅଛନ୍ତି, ଯେଉଁମାନେ ମୋତେ ପସନ୍ଦ କରିଥାନ୍ତି, 100% ସେମାନେ ଜୀବନର ବାସ୍ତବିକତାକୁ ବହୁତ ପାଖରୁ ଜାଣିଛନ୍ତି ଏବଂ ସେମାନେ କିଛି ନଲେଜ୍ ମଧ୍ୟ ଲାଇଫ୍ରେ ଗେନ୍ କରୁଛନ୍ତି। ସେମାନେ କିଛି ଜ୍ଞାନୀ ପୁରୁଷ। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ଭାବୁଛନ୍ତି ସବୁ ଜ୍ୟୋତିଷ କହିଦେଲା ସବୁ ଠିକ୍ ହେଇଯିବ ଲାଇଫ୍ରେ, ବିନା କର୍ମରେ କିଛି ହେବ ନାହିଁ। ହେଇପାରିବ। ଆଉ କିଛି ଆପଣଙ୍କ ସପୋର୍ଟ ଯଦି ଆପଣମାନେ ଜାତକ କୌଣସି ଭଲ ପଣ୍ଡିତଙ୍କ ପାଖରେ, ଭଲ ଜ୍ୟୋତିଷଙ୍କ ପାଖରେ ଚେକ୍ କରୁଛନ୍ତି, ଯିଏ ଆପଣଙ୍କ ଫେଭରେଟ୍, ମୁଁ କହୁଛି ମୋ ପାଖରେ ଚେକ୍ କରନ୍ତୁ। କିଛି ଲୋକଙ୍କର ମୁଁ ମଧ୍ୟ ଫେଭରେଟ୍, ମୋତେ ବିଶ୍ୱାସ କରିଥାନ୍ତି, ଉପକାର ପାଇଛନ୍ତି। ତାର ମଧ୍ୟ ଗୋଟେ ଅଡ଼ିଓ ରେକର୍ଡ଼ିଂ ଆପଣଙ୍କୁ ପଠାଇଦେବି, କେତେ ଇମ୍ପସିବଲ୍କୁ ପସିବଲ୍ ହେଉଛି। ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ କି ଏ ଭିଡ଼ିଓର ଲାଷ୍ଟ ଏଣ୍ଡରେ ଯେଉଁ ଅଡ଼ିଓ ମୁଁ ପକାଇବି, କିଛି ରେକର୍ଡ଼ିଂ କଲ୍ସ ରେକର୍ଡ଼ିଂ ଆପଣ ପକାଇବି, ସେମାନେ ମଷ୍ଟ ଶୁଣନ୍ତୁ, କାରଣ ଗୋଟେ ବଞ୍ଚିବାର ଆଶା ଆସିଯିବ ଆପଣ ସମସ୍ତେ। ଆଉ ସେୟାର କରିନେବେ, କାରଣ ଆଉ କାହା ଲାଇଫ୍ରେ ଟିକେ ଚେଞ୍ଜିଂ ଆସିବ। ମଷ୍ଟ ଶୁଣନ୍ତୁ, ବହୁତ ସାରା ଅଛି, କିନ୍ତୁ ମୁଁ ସବୁ ତ ପକାଇବା ସମ୍ଭବ ନୁହେଁ, ପକାଇ ଦେଖିବେ। ଏବେ ଆପଣ ସମସ୍ତଙ୍କୁ କହିବାକୁ ଚାହୁଁଛି କି ଆପଣମାନେ ଯଦି ଜାତକ ମୋ ପାଖରେ ଚେକ୍ କରିବାକୁ ଚାହୁଁଛନ୍ତି, ଚେକ୍ କରିପାରିବେ, କୌଣସି ଦ୍ୱିଧା ନାହିଁ। ଆପଣମାନେ ନିଜର date of birth, time, place, ଜନ୍ମ ସମୟ, ତାରିଖ, ସ୍ଥାନ ଦେଇପାରିବେ, ୟା ତ ଜାତକର ଫଟୋ ଦେଇପାରିବେ, ନାହିଁ ତ ନିଜର ଫଟୋ ଦେଇକି ଫେସ୍ ରିଡ଼ିଂ କରିପାରିବେ, ନାମ ରାଶି ଦେଖିପାରିବେ। ଆପଣ ଡେଟ୍ ଅଫ୍ ବାର୍ଥ ଓନ୍ଲି ଦେଇକି ନ୍ୟୁମରୋଲୋଜି ଦେଖିପାରିବେ। ଚାହିଁଲେ ଆପଣ ଅନଲାଇନ୍ ହ୍ୱାଟ୍ସଆପ୍ ମାଧ୍ୟମରେ ଦେଖିପାରିବେ, ଘରେ ବସି ଫୋନ୍ କଲେ, ୟା ତ ଚାହିଁଲେ ମୋ ସହିତ ଦେଖା ମଧ୍ୟ ମିଟ୍ କରି ପର୍ସନାଲ୍ ଡିସ୍କସନ୍ କରିପାରିବେ। ଓକେ, ସଫିସିଏଣ୍ଟ ଆପଣଙ୍କୁ ଟାଇମ୍ ଦିଆଯିବ କଥା ହେବା ପାଇଁ ଏବଂ ବସିକି ଆରାମସେ ଡିସ୍କସନ୍ କରିପାରିବେ। ଭୁବନେଶ୍ୱରରେ ଅଫିସ୍ ଅଛି, ବୁକ୍ କରିନିଅନ୍ତୁ। ସ୍ଥାନ ଲୋକେସନ୍ ଆପଣଙ୍କୁ ମଧ୍ୟ ସେଠି ପହଞ୍ଚ, ହଂସପାଳ ଭୁବନେଶ୍ୱର ଅଛି, ପହଞ୍ଚିବ। ଏଥିପାଇଁ କିଛି ମଧ୍ୟ ପାଣ ଲାଗିବ, ଅଳ୍ପ କିଛି, ଯେହେତୁ ସଂସ୍ଥା ବଞ୍ଚିବାକୁ ହେଲେ କିଛି ପଇସା ଦରକାର, ନିଶ୍ଚୟ ଲାଗିବ। ଏବେ ଜାଣିବା କ'ଣ କଲେ ଆପଣଙ୍କର ବହୁତ ଭଲ ରହିବ। ଦେଖନ୍ତୁ, ଆପଣ ବୁଧ ଗଣେଶ ପାଖରେ କିଛି ଲଡ଼ୁ ଭୋଗ ଲଗାନ୍ତୁ, ଗଣେଶକୁ ଦୁବ ବିଡ଼ା 108 ଚଢ଼େଇ ଦିଅନ୍ତୁ, ଦେଖନ୍ତୁ ଲାଇଫ୍ରେ କିଛି ଚେଞ୍ଜିଂ ମଷ୍ଟ ଆସିବ। ଏବଂ ଗଣେଶଙ୍କର ବୀଜ ମନ୍ତ୍ର ନିଶ୍ଚିତ ଆପଣମାନେ ପଢ଼ନ୍ତୁ ଏବଂ ବୁଧବାର ଦିନ ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ, ବ୍ରାହ୍ମଣଙ୍କୁ କିଛି ମୁଗ ଦାନ କରିଦିଅନ୍ତୁ, ଗ୍ରୀନ୍ କଲର୍ ଫ୍ରୁଟ୍ସ କୌଣସି ଗରିବ ଲୋକ ଦାନ କରନ୍ତୁ, ଆପଣଙ୍କ ପାଇଁ ବହୁତ ହି ଭଲ ଆସିବ। ଓମ୍ ସମ୍ ଶନିଶ୍ଚରାୟ ମନ୍ତ୍ର, ଏଇ ମନ୍ତ୍ରଟିକୁ ଆପଣ ନିଶ୍ଚୟ ପଢ଼ନ୍ତୁ। ଶନିଙ୍କର ବୀଜ ମନ୍ତ୍ର ନେଟ୍ରେ ମଧ୍ୟ ଆଭେଲେବଲ୍ ଅଛି, ଆପଣ ନିଶ୍ଚୟ ମାନେ ତାକୁ ପଢ଼ନ୍ତୁ, ବାରମ୍ବାର 108 ଥର ମିନିମମ୍ ପଢ଼ନ୍ତୁ। ତା ସହିତ ଆପଣ ସମସ୍ତଙ୍କୁ କହିବି କି ଶନିଙ୍କର ହେଉଛି ବ୍ରେସଲେଟ୍ ପାଇରାଇଟ୍ସ, ଆପଣ ନିଶ୍ଚୟ ମଗାଇକି ପିନ୍ଧନ୍ତୁ। ମୋ ପାଖରେ ଆଭେଲେବଲ୍ ଅଛି, ମୋତେ ନେଇ ପିନ୍ଧିପାରିବେ, ନେଇପାରିବେ ମଧ୍ୟ, ତାକୁ ମଧ୍ୟ ପିନ୍ଧନ୍ତୁ, ବହୁତ ବଢ଼ିଆ ଆଟ୍ରାକ୍ଟ ଧନ ମଧ୍ୟ ହେଇପାରିବ। ମକର ରାଶି ସ୍ପେଶାଲ ଆପଣ ବନାଯାଇଛି। ତା ସହିତ ସମସ୍ତଙ୍କୁ କହିବି, ତୁଳସୀ ଚଉରା ଯେଉଁ ଭଉଣୀମାନେ ପାଣି ଦେଉଛନ୍ତି, ଭାଇମାନେ ପାଣି ଦେଉଛନ୍ତି, ପୂଜା କରୁଛନ୍ତି, ସେ ମାଟିକି ଆଣି ଘରେ ଗୋଟେ ଓମ୍ ସ୍ୱସ୍ତି କରି ଓମ୍ ଲେଖନ୍ତୁ।
ଚୂନ ଟିକେ ଆଣିକି ଦେଖନ୍ତୁ, ଘର ନେଗେଟିଭ୍ ଏନର୍ଜି ପଳାଇବ। ମୁଣ୍ଡ ଟିକେ ମାରନ୍ତୁ, କୁନି କୁନି ପିଲା ଯାଉଛନ୍ତି ପରି ମୁଣ୍ଡରେ ମାରନ୍ତୁ, ଦେଖନ୍ତୁ କେତେ ଶାନ୍ତି ଘର ଭିତରେ ଆସୁଛି, ତା ମଧ୍ୟ ଆପଣ ଆସିବ। ଆଣ୍ଡ ହଜବେଣ୍ଡ ୱାଇଫ୍ ରିଲେସନ୍ ଖରାପ ହେଉଛି, ହଜବେଣ୍ଡ ୱାଇଫ୍ ମିଶିକି ଚଢ଼େଇମାନଙ୍କୁ ଦାନା ପାଣି ଦେଇ ଦେଖନ୍ତୁ, କାଉମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ ୟା କୁକୁରମାନଙ୍କୁ କିଛି ଖାଇବାକୁ ଦେଖନ୍ତୁ, କେତେ ବହୁତ ବଢ଼ିଆ ଆସୁଛି ଆପଣ ସମସ୍ତଙ୍କ ପାଇଁ। ଛୋଟ ଛୋଟ ଟିପ୍ସ ଲାଇଫ୍କୁ ଚେଞ୍ଜ କରିପାରିବେ ବିଶ୍ୱାସ ଥିଲେ। ଇଏ ଥିଲା ଆପଣ ସମସ୍ତେ ମାସିକ ରାଶିଫଳ। ଅଡ଼ିଓଟି ମୁଁ ସେଟ୍ କରି ଶୁଣନ୍ତୁ, ନିଶ୍ଚିତ ଆପଣଙ୍କ ଜୀବନରେ ଗୋଟେ ଖୁସି ଆନନ୍ଦ ଆସିବ। ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚ୍ୟାନେଲକୁ ବହୁତ ସେ ଭଲ ପାଇଦେବେ। ଆପଣଙ୍କ ଭଲ ପାଇବା ଏମିତି ଥାଉ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା। ନମୋ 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 ନମଃ।
ଜବ୍ ହେଇଗଲା?
ଆଜ୍ଞା ସାର୍, ଜବ୍ ହେଇଗଲା, ବାସ୍ ଅଫର ଲେଟର ଆଉ 2-4 ଦିନରେ ମିଳିଯିବ।
ଆଜ୍ଞା, ବହୁତ ଖୁସିର କଥା, congratulation.
Thank you so much, thank you so much sir.
ଶୁଣି ନିଅନ୍ତୁ।
ହ୍ୟାଲୋ।
ଆଜ୍ଞା। କୁହନ୍ତୁ।
ପ୍ରଣାମ ପ୍ରଣାମ।
ପ୍ରଣାମ ଆଜ୍ଞା, କୁହନ୍ତୁ।
ଆଜ୍ଞା, ଆପଣ ଯେମିତି ମାଙ୍କର ତାବିଜ ଟା ଦେଇଥିଲେ, କହିଥିଲେ ମେଡିସିନ
ମାଙ୍କର କଣ ହେଇଥିଲା କି? ମାଙ୍କର କଣ ହେଇଥିଲା?
କ୍ୟାନ୍ସର ଡିଟେକ୍ଟ ହେଇଥିଲା।
କୋଉଠୁ କହୁଥିଲେ ଆପଣ?
ଯେତେବେଳେ ମାଙ୍କର ବାରିପଦାରୁ କହୁଥିଲି।
କୋଉଠୁ କହୁଥିଲେ? ଆଜ୍ଞା।
ଆଜ୍ଞା, ମାଙ୍କର ହେଇଥିଲା, ଯେବେ ଡିଟେକ୍ଟ ହେଇଥିଲା ମୁଁ ଆପଣଙ୍କୁ କଲ୍ କରିଥିଲି। ଆପଣ
କ୍ୟାନ୍ସର କୋଉ ଷ୍ଟେଜ ଥିଲା?
ମାଙ୍କର ଥାର୍ଡ ଷ୍ଟେଜ ରୁ ଟିକେ ଆହୁରି ଏବଭ ଥିଲା, ଆଡଭାନ୍ସ ଷ୍ଟେଜ ପୁରା ଥିଲା।
ଡକ୍ଟର ସେତେବେଳେ ଡକ୍ଟର କଣ କହୁଥିଲେ?
ସେତେବେଳେ ତ କଣ୍ଡିସନ ଡକ୍ଟର କିଛି ମାନେ କଣ କାମ କରିବ କଣ ନାହିଁ, ମାନେ କିଛି ଏସ୍ୟୁରାନ୍ସ ଦଉନଥିଲେ, ବାସ୍ କହୁଥିଲେ ଦେଖିବା, ଟ୍ରିଟମେଣ୍ଟ କରିବା, କଣ ଆଗକୁ ହଉଛି ଦେଖିବା କହିଥିଲେ। ତାପରେ ତ ଆମେ ଟ୍ରିଟମେଣ୍ଟ କଣ୍ଟିନ୍ୟୁ କଲୁ। ଆପଣଙ୍କୁ ସେତେବେଳେ କଥା ହେଇଥିଲି, ଆପଣ ଯୋଉ କହିଥିଲେ ଫାଷ୍ଟ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇନଥିଲା, ଆପଣ କହିଥିଲେ ଯୋଉ ଗୋଟେ ତାବିଜ ଦବା କଥା, ତାବିଜ ଟା ଦେଲେ ମାଙ୍କର ମେଡିସିନ ଯେତିକି ସପୋର୍ଟ, ମାନେ ଟ୍ରିଟମେଣ୍ଟ ଯେତିକି ସପୋର୍ଟ କରୁଥିବ ତାଠୁ ଆଉ ଟିକେ ବେଟର ସପୋର୍ଟ କରିବ, 50% ଅଧିକା ସପୋର୍ଟ କରିବେ କହିଥିଲେ। ତ ସେମିତି ସବୁ ଟେଷ୍ଟ ହେଇକି ଟ୍ରିଟମେଣ୍ଟ ଚାଲୁଛି, ମା ଏବେ ଇମ୍ପ୍ରୁଭ ବି କରୁଛନ୍ତି।
ଡକ୍ଟର କଣ କହୁଛନ୍ତି ଯେ ତାବିଜ ମାନେ ଡକ୍ଟର ତାବିଜ ବିଶ୍ୱାସ କରିବେନି?
ହଁ।
ଡକ୍ଟର ଯୋଉ ଆଗରୁ କହୁଥିଲେ ଯେ ହଁ କ୍ୟାନ୍ସର ପାଇଁ ଯେ ମାତାଙ୍କର କିଛି ଚାନ୍ସେସ୍ ମାନେ ବହୁତ କମ, ଏବେ କଣ କହୁଛନ୍ତି?
ହଁ, ଏବେ ଡକ୍ଟର ବି ନିଜେ କହୁଛନ୍ତି ଡିଜିଜ କଣ୍ଟ୍ରୋଲ ହଉଛି, ପୁରା ତ କ୍ଲିୟର ହବନି, ବଟ୍ ଡିଜିଜ କଣ୍ଟ୍ରୋଲ ହଉଛି। ଏବେ ସେ ଆଗଠୁ ବେଟର ଅଛନ୍ତି ମା, ଘରେ ଚଲାବୁଲା ଖାଇବା ପିଇବା ବି କରୁଛନ୍ତି, ଟିକେ ଟିକେ ନିଜ କାମ ବି କରୁଛନ୍ତି, ବେଟର ଅଛନ୍ତି, ଯାହା ବି ଇମ୍ପ୍ରୁଭମେଣ୍ଟ ହଉଛି ତାଙ୍କର।
ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଦେଖନ୍ତୁ, ଆଉ ଜଣେ ଭଉଣୀଙ୍କର ମଧ୍ୟ ଏମିତି କିଛି ପ୍ରୋବ୍ଲେମ୍ ହେଇଥିଲା, କଟକରୁ କ୍ୟାନ୍ସର ଡିଟେକ୍ଟ ହେଇଥିଲା। ତ କବଚ ପିନ୍ଧିଲା ପରେ ତାଙ୍କର ମଧ୍ୟ ବହୁତ ଭଲ ହେଇଛି। ମୁଁ କହୁନି ଯେ ମୁଁ ସର୍ବଜ୍ଞାନୀ, ସବୁ ଜାଣିଛି, କିନ୍ତୁ ଭଗବାନଙ୍କ ଆଶୀର୍ବାଦ ଯଦି ଥାଏ ମଣିଷ ସବୁ ସମ୍ଭବ ହୋଇଯାଏ। ଈଶ୍ୱରଙ୍କ କୃପା, ଗୁରୁଦେବଙ୍କ କୃପା। ଶୁଣି ନିଅନ୍ତୁ ଭଏସଟି, ଆଉ ଗୋଟେ କଲ୍ ରେକର୍ଡ଼ିଂ ଶୁଣି ନିଅନ୍ତୁ।
ମୋ କଥା ଯେ ଆପଣ ତାବିଜ ପିନ୍ଧିଲା ପରେ ଆପଣ ଫିଲ୍ କଣ?
ସାର୍ ଠିକ ଅଛି ସବୁ। ମୋ ରିପୋର୍ଟ ବି ଯୋଉ ଡକ୍ଟର ମନା କଲେ ଅପରେସନ ଦରକାର ନାହିଁ, ଆପଣ ମେଡିସିନ ଖାଆନ୍ତୁ, ମେଡିସିନ ଭଲ ହେଇଯିବ।
ମତେ ଗୋଟେ କଥା ବନଜା ମ୍ୟାଡାମ କୁହନ୍ତୁ।
ଆଜ୍ଞା।
ତାବିଜ ପିନ୍ଧିଲା ପରେ ଅନେଷ୍ଟଲି କୁହନ୍ତୁ, ଆପଣଙ୍କର କଣ ପରିବର୍ତ୍ତନ ହେଇଛି?
ସାର୍, ମୁଁ ଯୋଉ ଭାବିଥିଲି ମୋର 100% ଅପରେସନ ଟା ବୋଧେ ହବ, ଆଉ କିଛି ବାଟ ନାହିଁ। ସାର୍, ଆପଣଙ୍କ ତାବିଜ, ଆପଣ ମତେ କହିଥିଲେ ତାବିଜ ପିନ୍ଧିଲା ପରେ ଯାଇ ଆପଣ ଡକ୍ଟର ପାଖକୁ ଯିବେ। ମୁଁ ତାବିଜ ପିନ୍ଧିଲା ପରେ ସାର୍ ଡକ୍ଟର ପାଖକୁ ଯାଇଥିଲି। ଡକ୍ଟର ରିପୋର୍ଟ ଦେଖିଲେ, କହିଲେ ନାଇଁ, ଆପଣ ବାୟୋପ୍ସି କ୍ୟାନ୍ସର ଯୋଉ ଯାଇଥିଲା ଟେଷ୍ଟ ପାଇଁ ସବୁ ଠିକ ଅଛି ଆପଣଙ୍କ। ସାର୍, ମ୍ୟାଡାମ, ଆପଣଙ୍କର ଆଉ ଦରକାର ନାହିଁ, ଅପରେସନ ଦରକାର ନାହିଁ, ଆପଣ ମେଡିସିନରେ ଭଲ ହେଇଯିବେ।
ତାମାନେ ବନଜା ମ୍ୟାଡାମ, ଆପଣ କହୁଛନ୍ତି ଯେ ଆପଣଙ୍କର ଦେହ ମାନେ ତାବିଜ ପିନ୍ଧିଲା ପରେ ଅପରେସନ ମାନେ ଭଲ କାମ ଦେଇଛି ତାବିଜ ତ?
ହଁ ସାର୍, କାମ ଦେଇଛି।
ଆଜ୍ଞା।
ଶୁଣିଲେ ତ ଆଜ୍ଞା? ଆହୁରି କିଛି କଲ୍ସ ମଧ୍ୟ ମୋର ଅଛି, ବହୁତ ସାରା କଲ୍ସ ଅଛି। ଏସବୁ ଏଥିପାଇଁ ମୁଁ ଆପଣମାନଙ୍କୁ ଶୁଣଉଛି କି ଅନ୍ୟମାନେ ମଧ୍ୟ ଉପକାର ପାଆନ୍ତୁ। ଗ୍ରହମାନଙ୍କ ସ୍ଥିତି ଦ୍ୱାରା ମଧ୍ୟ ଆମ ସହିତ ରୋଗ ନିରୂପଣ ହୋଇଥାଏ। ୟାର ମଧ୍ୟ ଅନେକ ସାଇଣ୍ଟିଫିକ୍ କାରଣ ଅଛି। ମୁଁ କୌଣସି ମନଗଢ଼ା କଥା କହୁନି, ଏହାର ସାଇଣ୍ଟିଫିକ୍ କାରଣ ଅଛି। ତେଣୁ ମୁଁ ଆପଣମାନଙ୍କୁ ମଧ୍ୟ କହିଦେଇପାରିବି, ଯଦି ଚାହୁଁଛନ୍ତି ଏ ବିଷୟରେ ଡିସ୍କସନ୍ କରିବା, ଆସିକି ଡିସ୍କସନ୍ କରିପାରିବେ, କେମିତି ଭଲ ହୁଏ, କ'ଣ ଭଲ ହୁଏ। ଏ ତାବିଜ ହେଉ, ପୂଜା ହେଉ, ଜାତକ ମାଧ୍ୟମରେ ହେଉ, ମଣିଷକୁ ଗୋଟେ ଆଶା ମିଳିଥାଏ, ମନୋବଳ ଷ୍ଟ୍ରଙ୍ଗ ହେଇଥାଏ, ଗ୍ରହମାନଙ୍କ ସ୍ଥିତି ବଦଳି ଯାଇଥାଏ, ଯେଉଁଥିରେ କି ମଣିଷ ନିରୋଗ ହୋଇଯାଇପାରିଥାଏ। କେବଳ ମୁଁ ଚେଷ୍ଟା କଲେ ହେବନି, ଆପଣ ସମସ୍ତେ ଚେଷ୍ଟା କଲେ ବହୁତ ଲୋକ ନିରୋଗ ହୋଇପାରିବେ। ଆଟଲିଷ୍ଟ ଯାହା ହେବା କଥା ନିଶ୍ଚିନ୍ତ ହେବ, କିନ୍ତୁ ଗୋଟେ ଶାନ୍ତିରେ ଜଣଙ୍କ ମନୋବଳ ତ ବାଜିବ, ଯେ କଷ୍ଟରୁ ଟିକେ ମୁକ୍ତି ପାଇପାରିବେ, ଗୋଟେ ଆଶା ତ ଆସିବ ଆଟଲିଷ୍ଟ। ତେଣୁ ଆପଣମାନେ ଏ ଭିଡ଼ିଓକୁ ଯେତେ ମାତ୍ରାରେ ସେୟାର କରିବେ, ପରୋକ୍ଷରେ ହେଉ ପ୍ରତ୍ୟକ୍ଷରେ ହେଉ, ଆପଣମାନେ ଅନ୍ୟ କାହାର ସେବା କରିପାରିବେ। ଏ ଭିଡ଼ିଓ ଦ୍ୱାରା ଅନ୍ୟମାନେ ଜାଣନ୍ତୁ, ବିଶ୍ୱାସ କରନ୍ତୁ, କାରଣ ମୁଁ କୌଣସି ମନଗଢ଼ା କାହାଣୀ କହୁନି।
କି ମୁଁ କହୁନି 100% ମୁଁ ହିଁ ଠିକ୍ କରିଦେବି, ମୁଁ ସର୍ବତ୍ର ଭଗବାନ, ନୋ। ସବୁ ଗୁରୁଦେବଙ୍କ ଇଚ୍ଛା, କାମାକ୍ଷା ମାଙ୍କ ଇଚ୍ଛା, ନିମିତ୍ତ ମାତ୍ର, ମୁଁ ତ କେବଳ ମାଧ୍ୟମ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଯଦି କାହା ଜୀବନରେ ଉପକାର ଚାହୁଁଛନ୍ତି, କାରଣ ଯାହା ସହିତ ଘଟୁଛି ସେ ହିଁ ଜାଣିଛନ୍ତି। ନିଶ୍ଚୟ ମୋର ପ୍ରିୟ ଭାଇ ଭଉଣୀମାନେ ବହୁତ ମାତ୍ରାରେ ସେୟାର କରିବେ, ତାକି ଅନ୍ୟମାନଙ୍କ ପାଖରେ ପହଞ୍ଚିବ ଏବଂ ସମସ୍ତେ ଗୋଟେ ଆଶାରେ ବଞ୍ଚିପାରିବେ, କାହା ଜୀବନରେ ଖୁସି ଆସିପାରିବ। ସେୟାର କଲେ ହିଁ ଆଶୀର୍ବାଦ ପାଇବେ, ସର୍ବଶ୍ରେଷ୍ଠ ଖଣ୍ଡନ ହେବ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମା କାମାକ୍ଷାୟ ନମୋ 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 ନମଃ।